ଆସିଲା ବହୁତ ବଡ଼ ସୂଚନା। ଯୁକ୍ତ 2 ପରୀକ୍ଷାରେ ବହୁତ ବଡ଼ ପରିବର୍ତ୍ତନ। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ କରାଯିବ ବ୍ୟାପକ ପରିବର୍ତ୍ତନ। ସିବିଏସ୍ଇ ପିଲାଙ୍କ ପରି କରାଯିବ ପରୀକ୍ଷା। ଯୁକ୍ତ 3 ପରି ଯୁକ୍ତ 2ରେ ମଧ୍ୟ ହେବ ଇଣ୍ଟରନାଲ ପରୀକ୍ଷା। ଅଧିକାଂଶ ସମୟରେ କୋର୍ସ ବାହାରୁ ଆସୁଥିବା ପ୍ରଶ୍ନପତ୍ରରେ ରୋକ ଲଗାଇବା ପାଇଁ କରାଯାଇଛି ଏହି ପ୍ରୟାସ। ଆଗାମୀ ଦିନରେ ମଧ୍ୟ ଯୁକ୍ତ 2 ପାଠ୍ୟ ଖସଡ଼ାରେ ହେବ ପରିବର୍ତ୍ତନ। ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଯୁକ୍ତ 2ରେ ପିଲା ଯେପରି ଅଧିକ ସହଜରେ ପଢ଼ିପାରିବେ, ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏପରି ପରିବର୍ତ୍ତନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ 2ରେ 100 ନମ୍ବରରୁ 20 ନମ୍ବର ଇଣ୍ଟରନାଲ ପରୀକ୍ଷା କରାଯିବ। ଅବଶିଷ୍ଟ 80 ନମ୍ବର ବାର୍ଷିକ ପରୀକ୍ଷା ହେବ। ଉଭୟ ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷାର ନମ୍ବରକୁ ମିଶାଇ ମୂଲ୍ୟାୟନ କରାଯିବ। ଏହା କେବଳ ପ୍ରାକ୍ଟିକାଲ ନଥିବା ବିଷୟ ପାଇଁ ଲାଗୁ କରାଯିବ। ତେବେ ପ୍ରାକ୍ଟିକାଲ ଥିବା ବିଷୟରେ 30 ନମ୍ବର ପ୍ରାକ୍ଟିକାଲ ଓ 70 ନମ୍ବରର ଥିଓରି ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କହିବା କଥା, ଏହାଦ୍ୱାରା ପିଲା ପରୀକ୍ଷାରେ ଚାପମୁକ୍ତ ହେବା ସହ ଭଲ ନମ୍ବର ରଖି ପାସ୍ କରିବେ। ସିବିଏସ୍ଇ ଏହି ଢାଞ୍ଚା ଚାଲିଥିବାରୁ ତାଙ୍କର ପିଲା ଅଧିକ ନମ୍ବର ରଖୁଛନ୍ତି। ତେଣୁ ସିଏଚ୍ରେ ଏହା ଲାଗୁ ହେଲେ ପରୀକ୍ଷା ଭଲ ହେବ ଏବଂ ଜାତୀୟ ସ୍ତରରେ ପରୀକ୍ଷାରେ ପ୍ରତିଯୋଗିତା କରିପାରିବେ। ପରୀକ୍ଷାରେ 40 ନମ୍ବର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଉତ୍ତର ବାଛିବା ଲାଗି ସୁଯୋଗ ରହିବ। ଅବଶିଷ୍ଟ ପ୍ରଶ୍ନ 2, 3 ଓ 8 ନମ୍ବର ବିଶିଷ୍ଟ ହେବ। କଳା ବିଭାଗ ପାଇଁ ସର୍ବାଧିକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାକୁ ଥିବାବେଳେ ବିଜ୍ଞାନରେ ସର୍ବାଧିକ 8 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। କେଉଁ ବିଭାଗରୁ କେଉଁ ପରୀକ୍ଷାରେ ପ୍ରଶ୍ନ ଆସିବ, ତାକୁ ପରୀକ୍ଷାର୍ଥୀଙ୍କୁ ଅବଗତ ମଧ୍ୟ କରାଯିବ। ମାତ୍ର ପ୍ରାକ୍ଟିକାଲରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଶିକ୍ଷାବର୍ଷ ଆରମ୍ଭ ହେବା ମାତ୍ରେ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରାଯିବ। ଚଳିତ ବର୍ଷରୁ ଏହା ଲାଗୁ କରାଯିବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଲାଗୁ ହେବ। କେବଳ ଏତିକି ନୁହେଁ, ଜାତୀୟ ଶିକ୍ଷାନୀତିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏନେଇ ଏକ ବିଶେଷଜ୍ଞ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।